ଜୟ ଜଗନ୍ନାଥ। ହାତ ତଳୁ କଲେ ମା, ନା କ'ଣ?
ଲକ୍ଷ୍ମୀପ୍ରିୟା ବେହେରା।
କୋଉଠୁ ଆସିଛନ୍ତି?
ସାଲେପୁର ଶିଶୁଆ।
ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମାଙ୍କ ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି ଦେଇ ସାରେ।
ମତେ ଲାଗିଲା ଆଜି ମାଣବସା ଅଛି ନା କ'ଣ, ଗୋଟେ ଭଲ ଗୁରୁବାରିଆ ହୁଳହୁଳିଟେ। କ'ଣ ଆପଣମାନେ କେତେ ସୁନ୍ଦର ଇଏ ହୁଳହୁଳି ଶବ୍ଦ ଆଗରେ ବେଦ ନୀରବ, ଏକଥା ବି ମନେ ରଖନ୍ତୁ। ଓଡ଼ିଶାର ଅତି ମାନେ ସବୁଠାରୁ ସାରା ବିଶ୍ୱରେ ପରିଚିତ ଯେଉଁ ଶବ୍ଦ ହୁଳହୁଳି ଶବ୍ଦ, ହୁଳହୁଳି ଧ୍ୱନି। କ'ଣ ଅନୁଭୂତି ଅଛି ମା?
ମୋର ତ ଜଗନ୍ନାଥ ସବୁବେଳେ ମୋତେ ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କର ଅନୁଭୂତି ମାନେ ଅନୁଭବ କରେ। ଆଜି ହଠାତ୍ ପୁଅ 8ଟା ବେଳକୁ ଦେଖିଲେ ଜୟ ଜଗନ୍ନାଥ ନଗେଇ ଦେଖୁଥିଲା, କହିଲେ ବୋଉ ପୁରୀ ଯିବା? ମୁଁ କହିଲି ନା ମ, ମୁଁ ଭାତ ଫାତ କିଛି ରାନ୍ଧିନି, ଘରେ ବି ଆଜି ପଖାଳ ବି ନାହିଁ, ଆଉ କେମିତି ଯିବା? ନା ହଁ ତୁ ଯିବୁ। ମୁଁ ଏଠୁ ସାଙ୍ଗେ ସାଙ୍ଗେ ଠାକୁର ପୂଜା କରି ଭାତ ଡାଲି କରିକିନି ସାଙ୍ଗେ ସାଙ୍ଗେ ପୁଅର ମୋର 10ଟାରେ ବାହାରିକିନି।
ମା କ'ଣ କହିଲେଣି ଆଜି ପଖାଳ ନାହିଁ, କ'ଣ ଆଜି ଖିଆ ହବ? ପଖାଳ ନା ଗରମ? ଆଜି
ଗରମ ଭାତ ରାନ୍ଧିକି ଆସିଲି।
ଗରମ ଭାତ ରାନ୍ଧିଛନ୍ତି, ଖାଇଲା ବେଳକୁ ଖାଇବେ ପଖାଳ। ବୁଝିପାରୁଛନ୍ତି ଆପଣମାନେ? ଆଜି ପଖାଳ ଖାଇବା ହେଲା, ଅପେକ୍ଷା କରିବେ କଥା ପ୍ରବାହ କାର୍ଯ୍ୟକ୍ରମ, ପଖାଳ ଖାଇବା। ହଉ କୁହନ୍ତୁ।
ଆଉ ଜଗନ୍ନାଥ ତ ମୋର ସବୁ କିଛି, ସେ ମୋତେ ସବୁଥିରେ ମୋତେ ସହାୟ ହୁଅନ୍ତି। ମୋର ଘରଟିଏ କରିଥିଲି, 25ଟା ଆର୍ଥିକ ଅଭାବରୁ କରିପାରିନଥିଲି। ତାପରେ ବ୍ରାହ୍ମଣ କତି ଗଲୁ ଯେତେବେଳେ ସିଏ ମାନେ ସବୁ ଜିନିଷ ବହୁତ ଆକାରରେ ହାଙ୍କିଲା। ତାପରେ ଆମେ ଫେରି ପଳେଇ ଆସିକି ଥିଲୁ। ତାପରେ ହଠାତ୍ ତ ସେଇ ନନା ଆମ ଘରକୁ ଆସି କହିଲେ ଯେ ଗୁଣ୍ଡିଚା, ଆମେ ଗୁଣ୍ଡିଚାକୁ ଘରପ୍ରତିଷ୍ଠା କରିଥାନ୍ତୁ। ତାପରେ ସିଏ ଏଠୁ ଆସିକିନି କହିଲେ ଗୁଣ୍ଡିଚା ଯିବାରେ 2-4 ଦିନ ଆସି କହିଲେ ଯେ ଆଉ ତୁ କ'ଣ ଘରପ୍ରତିଷ୍ଠା କଲୁନି? ଇଏ କହିଲେ ଅର୍ଥ ଅଭାବରୁ ମୁଁ କରିପାରୁନି। ଆଉ ନା ମୁଁ ଟୋକେଇ କହିଥିଲି, ତୁ ଗୋଟେ ମାଣ ଆଉ ଲୁଗା କହିଥିଲି, କାଠିଆ ଦେହରେ କ'ଣ ହେବନି, ଆଉ ତୁ କର। ଠାକୁରଙ୍କ ଦୟାରୁ ମୋର ବାହୁଡ଼ା ହେଇନଥିଲା, ଘରପ୍ରତିଷ୍ଠା ହେଲା। ମହାପ୍ରଭୁ ବାହୁଡ଼ାରେ ତାଙ୍କ ମନ୍ଦିରକୁ ଗଲେ, ମୋତେ ଆଗ ଘର ପୁରେ ଦେଇ। ଏଇଟା ହେଉଛି ବଡ଼ ବହୁତ ବଡ଼ ଅନୁଭୂତି ମହାପ୍ରଭୁଙ୍କର।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ଜୟ ଜଗନ୍ନାଥଙ୍କୁ ସମସ୍ତେ ମନ ଭରିକି ଡାକ, ହୃଦୟରେ ଡାକ, ସିଏ ସମସ୍ତଙ୍କର ଆଶା ଭରସା ସାହା ସବୁ ସିଏ କିଛି। ହଁ, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଯେତେବେଳେ ସମୟ ପାଏ କର୍ମ କ୍ଷେତ୍ରରେ ତ ଆଉ ସେତିକିବେଳେ ମୁଁ ଜୟ ଜଗନ୍ନାଥ ଟିଭି ଟିକେ ଦେଖେ। ପତାକା ଲାଗି ଜୟ ଜଗନ୍ନାଥ। ହଁ, ଜଗନ୍ନାଥ ସକାଳୁ ଦ୍ୱାର ଫିଟା ଆଉ ଅନୁଭୂତି ଆପଣଙ୍କୁ ବି ଦେଖେ।
ମୁଁ ଏଇଟା ଗୋଟେ ବଡ଼ କଥା, ଆମେ ଅନୁଭୂତି ନେଉଛେ, ଆମକୁ ଆଉ ଦେଖିଦେବାଟା ଗୋଟେ ବଡ଼ କଥା। କ'ଣ ହେଲା ଯେ ମହାପ୍ରଭୁଙ୍କୁ ସଦାବେଳେ ଦେଖ, ସେଇ ଚକା ଆଖିକି ଯେତେ ଦେଖିବ, ଯେତେବେଳେ ଦେଖ ଆଖି କୌଣସି କାରଣରୁ ନ ଫିଟିବ, ସେ ଚକା ଆଖି ଦେଖାଯିବ। ବୁଝିପାରୁଛନ୍ତି ତ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।